କମିଶନରେଟ୍ ପୋଲିସ ହାତରେ ପୁଣି ଏକ ସାଇବର ଲୁଟେରା। ନିଜକୁ ଉଚ୍ଚ ଅଧିକାରୀ କହି କାହାକୁ ଡିଜିଟାଲ ଆରେଷ୍ଟ କରୁଥିଲେ, ଆଉ କାହାର ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ପୋଲିସ ସୂଚନା ଅନୁଯାୟୀ ଡ୍ୟୁଟି ଅଫିସର ପରିଚୟ ସାଇବର ଲୁଟେରା ଜଣକ ଭୁବନେଶ୍ୱର ଜଣେ ବ୍ୟକ୍ତିଙ୍କୁ ଠକିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାଇବର ଲୁଟେରା କହିଥିଲେ। ତୁମେ ଧରିଥିବା ମୋବାଇଲ ସିମ୍କୁ ନେଇ ଅନେକ ଅଭିଯୋଗ ରହିଛି। ମୁମ୍ବାଇ ପୋଲିସଠାରୁ ସିବିଆଇ ପର୍ଯ୍ୟନ୍ତ କେସ୍ ରହିଛି। ମାମଲାର ରଫା ଦଫା ଆଳରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେବା ସହିତ ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ। ଦୁଇଟି କିସ୍ତିରେ ପ୍ରାୟ 11 ଲକ୍ଷ ଟଙ୍କା ଦେଇଥିଲେ ଅଭିଯୋଗକାରୀ। ଶେଷରେ ଅଭିଯୁକ୍ତଙ୍କୁ ରାଜସ୍ଥାନରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କର ଘର ରାଜସ୍ଥାନରେ ବୋଲି ସୂଚନା ମିଳିଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଚନ୍ଦନ ପାଇକରାୟ।
ଅପରାଧର ନୂଆ ଟ୍ରେଣ୍ଡ ସାଇବର ଅପରାଧ। ରାତି ଭିତରେ ଲକ୍ଷପତି ବନିବାର ସେଇ ନିଶା ଏଇଭଳି ଯୁବକକୁ ଅପରାଧୀ ସଜେଇ ଦେଇଛି। ଏମାନେ ଅପରାଧ କରୁଛନ୍ତି ସତ, କିନ୍ତୁ ମାଇଲ ମାଇଲ ଦୂରରେ ବସି ଅପରାଧ ଘଟଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନିମିଷକ ଭିତରେ ଏମାନେ ଗାୟବ କରି ନେଉଛନ୍ତି। ଆପଣଙ୍କ ଆକାଉଣ୍ଟରୁ ଏଇଭଳି ଯୁବକମାନେ ସାଇବର ଅପରାଧ ଜରିଆରେ ଠକି ନେଉଛନ୍ତି, ଲୁଟି ନେଉଛନ୍ତି। ଦେଖନ୍ତୁ, ଇଏ ଏଇଭଳି ଯୁବକ ହେଉଛନ୍ତି ରାଜସ୍ଥାନର ସାଇବର ଲୁଟେରା। ରାଜସ୍ଥାନରେ ବସି ଓଡ଼ିଶାର ଜଣେ ସରକାରୀ ଅଫିସରଙ୍କ ଠାରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟରୁ ପୋଛି ନେଇଥିଲେ ଏବଂ କହିଥିଲେ ଯେ ତାଙ୍କ ନାମରେ ତାଙ୍କ ଫୋନରେ ଅନୈତିକ କାରବାର ହେଉଥିବା ନେଇ ପ୍ରମାଣ ମିଳିଛି ଏବଂ ଏନେଇ ଅର୍ଥନୈତିକ ଅପରାଧର ମାମଲା ରୁଜୁ ହେଇଛି। ତେଣୁ ମାମଲା ରୁଜୁ କରିବା ପରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହବ। ଦୀର୍ଘ ଦିନ ଧରିକି ପାଖାପାଖି ଯଦି ଆମେ ଦେଖିବା ଜୁନ 7ରୁ ଜୁନ 18, ଏତେ ଦିନ ଧରିକି ପାଖାପାଖି 11 ଦିନ ଧରି ଡିଜିଟାଲ ଆରେଷ୍ଟ କରି ରଖିଥିଲେ ଏବଂ ଡିଜିଟାଲ ଆରେଷ୍ଟ କରିବା ସହିତ ତାଙ୍କୁ ସେଇଭଳି ଭାବେ ବର୍ତ୍ତମାନ ଡିଜିଟାଲ ଆରେଷ୍ଟ କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଥିଲେ। ପୁଣି ଥରେ ଦେଖନ୍ତୁ ଏ ମାସୁମ ଚେହେରାକୁ। ଏ ଯୁବକ ପାଠ ପଢୁଥିବା କହୁଛନ୍ତି, କିନ୍ତୁ ଏଇଭଳି ଭାବେ ଲୁଟ୍ କରୁଥିଲେ ଏବଂ ଡିଜିଟାଲ ଆରେଷ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଏମିତି ସାଇବର ଅପରାଧ ଜରିଆରେ ଇନକମ୍ କରୁଥିଲେ, ଯାହାକୁ ଓଡ଼ିଶା ପୋଲିସ ଅର୍ଥାତ୍ କମିଶନ ପୋଲିସର ସାଇବର ୟୁନିଟ୍ ରାଜସ୍ଥାନରୁ ଗିରଫ କରିଛି। ଏବଂ ଏସବୁ ଜବତ ହୋଇଥିବା ସବୁ ଚେକ୍, ଚେକବୁକ୍ ଏବଂ ଏଟିଏମ୍ କାର୍ଡ ସବୁଗୁଡ଼ିକ ତାଙ୍କର ନୁହେଁ। ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ପୋଲିସ ତାଙ୍କୁ ଧରିଛି, ରାଜସ୍ଥାନରୁ ଗିରଫ କରିବା ପରେ ଏବେ ଅନେକ ଗୁମର ଖୋଲୁଛି। ଆମେ ପ୍ରତିକ୍ରିୟା ନେବା, ପୋଲିସ କମିଶନର ମଧ୍ୟ ଅଛନ୍ତି। ତେଣୁ ସାର୍, କୋଉଭଳି ଭାବେ ଆରେଷ୍ଟ କରାଗଲା, କମ୍ପ୍ଲେନ କଣ ରହିଥିଲା?
ଏଥିରେ କମ୍ପ୍ଲେନ୍ ରହିଥିଲା ଜଣେ ଆମର ଭୁବନେଶ୍ୱର ଭିକ୍ଟିମ୍, ସିଏ ତାଙ୍କ ପାଖକୁ ଡିଓଟି ଅଫିସର କହିକି କଲ୍ କରିଥିଲେ ଯେ ତାଙ୍କ ନମ୍ବରଟା ଯେଉଁ ଟେଲିଫୋନ୍ ନମ୍ବରରେ ବହୁତ କମ୍ପ୍ଲେନ୍ ରହିଛି ଏବଂ ମୁମ୍ବାଇ ପୋଲିସ ପାଖରେ 28ଟା କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଏଇ ନମ୍ବରଟା ମନି ଲଣ୍ଡରିଂରେ ୟୁଜ୍ ହେଇଛି। ତେଣୁ ତାପରେ ସେମାନେ ତାଙ୍କୁ ସିବିଆଇରେ କେସ୍ ଅଛି, ସିବିଆଇରୁ ୱାରେଣ୍ଟ ବାହାରିବ, ଆରେଷ୍ଟ ହେଇଯିବେ, ଏଇ ଟାଇପ୍ର ଧମକ ଦେଇଥିଲେ। ଆଉ ଏଇ ଜିନିଷଟା ପାଖ ପ୍ଲସ୍ ସେ ତାଙ୍କୁ ଯେଉଁ ଆମର ଭିକ୍ଟିମ୍, ସେ ତାଙ୍କୁ ବାରମ୍ବାର କହୁଥିଲେ ଯେ ସେ ଇନୋସେଣ୍ଟ। ଆଉ ସେ ଇନୋସେନ୍ସ ପ୍ରମାଣ କରିବାକୁ ସେ କହିଲେ ତମେ ତମର ସବୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ ଦିଅ, ଇନଭେଷ୍ଟମେଣ୍ଟ କୋଉଠି କ'ଣ କରିଛ ଡିଟେଲ ଦିଅ। ଏ ସବୁ ଜିନିଷ ତାଙ୍କ ସହିତ ସେୟାର ମଧ୍ୟ କରିଥିଲେ। ଏଇ ପ୍ରୋସେସଟା ପାଖାପାଖି ଯେଉଁ ଡିଜିଟାଲ ଆରେଷ୍ଟ, ଏଇଟା 12 ଦିନ ଧରି ଚାଲିଥିଲା। 12 ଦିନ ପର୍ଯ୍ୟନ୍ତ ସେ ଫ୍ରଡଷ୍ଟର ମାନେ ଏମାନଙ୍କୁ ଫୋନ କରି ତାଙ୍କୁ ବିଭିନ୍ନ ପ୍ରକାର ଧମକେଇ ଆରେଷ୍ଟ ହେଇଯିବେ ଏଇ ପ୍ରକାର ଭୟ ଦେଖେଇଥିଲେ। ଏବଂ ତାପରେ ତାଙ୍କୁ କହିଥିଲେ ସିବିଆଇ କେସ୍ରେ ଯଦି ଇନୋସେନ୍ସ ପ୍ରମାଣ କରିବାର ଅଛି, ତାଙ୍କର ସବୁ ଭିଡ଼ିଓ ରେକର୍ଡିଂ କରିଥିଲେ ଏବଂ ସେଠି କହିଥିଲେ ଯେ ସିବିଆଇ କୋର୍ଟ, ସିବିଆଇ ପାଖରେ ଇନୋସେଣ୍ଟ ହେବାକୁ ହେଲେ ଆପଣଙ୍କୁ ଗୋଟେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଇନୋସେନ୍ସ ହେଲେ ସେଟା 7 ଦିନ ଭିତରେ ଫେରି ପାଇବେ। ତେଣୁ ସେଇ ବେସିସ୍ରେ ସିଏ ଟୋଟାଲ 2 କିସ୍ତିରେ 11,80,000 ଟଙ୍କା ଫ୍ରଡ୍ ମାନଙ୍କୁ ଟ୍ରାନ୍ସଫର କରିଥିଲେ। ଏବଂ ଯେତେବେଳେ ତାପରେ ଆଉ କଣ୍ଟାକ୍ଟ କଲେ, ସେମାନେ ଆଉ ସୁଇଚ୍ ଅଫ୍ କରିଥିଲେ। ତାପରେ ଆମକୁ ରିପୋର୍ଟ କରିଥିଲେ। ତଦନ୍ତ କଲା ପରେ ଆମର ଟିମ୍ ରାଜସ୍ଥାନ ଯାଇଥିଲେ। ରାଜସ୍ଥାନରୁ ଜଣେ ଆକ୍ୟୁଜ୍ଡ, ଯିଏ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ଚେକ୍ ମାଧ୍ୟମରେ, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ଗ୍ରୁପର ଆଉ 2 ଜଣ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାରେ ଚେଷ୍ଟା ଚଲେଇଛୁ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ ଆରମ୍ଭ କରିଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ହେଲା ପରେ ଆମେ ଭାବୁଛୁ ଏମାନଙ୍କର ଆହୁରି ଅନ୍ୟ ଷ୍ଟେଟ୍ରେ ଆହୁରି ବହୁତ କ୍ରାଇମରେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ମିଳିବ।
ସାଇବର ଅପରାଧ ଘଟେଇବା ସହିତ ଲକ୍ଷାଧିକ ଟଙ୍କା ଆପଣଙ୍କ ଠାରୁ ଲୁଟ୍ କରିବାର ଯୋଜନା କରୁଛନ୍ତି। ତେବେ ଆପଣମାନେ ହୁସିଆର ହେବେ, ପାଖ ଥାନାରେ, ଆପଣଙ୍କ ସ୍ଥାନୀୟ ଥାନାରେ ଏନେଇ ରିପୋର୍ଟ କରିବେ କିମ୍ବା ଅନଲାଇନ ଜରିଆରେ ମଧ୍ୟ ଆପଣ ରିପୋର୍ଟ କରି ଏଇଭଳି ଭାବେ ଅପରାଧକୁ ରୋକିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, OTV।